ପାହିଲାନି ରାତି। ଦିନ ୭ଟା ଯାଏ କିଟମିଟ ଅନ୍ଧାର ଘୋଡ଼ାଇ ରଖିଲା। ଦେଖାଗଲାନି ରାସ୍ତାଘାଟ, ଚାରିଆଡ଼େ ଧୂଆଁ ଆଉ ଧୂଆଁ। ପ୍ରବଳ ବର୍ଷାରେ ବୁଡ଼ିଲା କଟକ ଆଉ ଭୁବନେଶ୍ୱର। ଘରୁ ବାହାରି ପାରିଲେନି ଲୋକେ। ମାଡ଼ି ଆସୁଛି ପଶ୍ଚିମା ଝଡ଼, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଟ୍ୱିନ୍ ସିଟି ଉପରେ। କଟକ ଭୁବନେଶ୍ୱରରେ ଆଜି ପାହିଲାନି ରାତି। ସକାଳ ୭ଟା ଯାଏଁ ବି କିଟମିଟ ଅନ୍ଧାର ସବୁ କିଛି ଘୋଡ଼ାଇ ଦେଲା। ରାସ୍ତାଘାଟ କିଛି ବି ଦେଖାଗଲାନି। ହଠାତ୍ ବଦଳିଗଲା ପାଗ। ଆକାଶରେ ଘୋଟି ଆସିଲା ତୁହାକୁ ତୁହା କଳାହାଣ୍ଡିଆ ମେଘ। ସକାଳୁ ସକାଳୁ ଏମିତି ବର୍ଷା କାଚିଲା ଯେ ଲୋକେ ଘରୁ ବାହାରି ପାରିଲେନି। ରାସ୍ତାଘାଟରେ ଠିଆ ହୋଇଗଲା ଆଣ୍ଠୁଏ ଉଚ୍ଚର ପାଣି। ପବନ ସାଙ୍ଗକୁ ମାଡ଼ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ସକାଳୁ ସକାଳୁ ଏଭଳି ବର୍ଷା ଦେଖି ଲୋକେ ବି ଚିନ୍ତାରେ। ଯଦି ଏଭଳି ଭାବରେ ବର୍ଷା ଲାଗି ରୁହେ, ଲୋକେ ଘରୁ ବାହାରିବା ବି ଆଜି ମୁସ୍କିଲ ହୋଇପଡ଼ିବ। ସେପଟେ ବର୍ଷାକୁ ନେଇ ଜାରି ହୋଇଛି ହାଇ ଆଲର୍ଟ। ଆଜି ଆଉ ଛାଡ଼ିବନି ବର୍ଷା। ଦିନ ସାରା ଏଭଳି ପାଗ ଲାଗି ରହିବ, ଯାହାକୁ ନେଇ ପୂର୍ବାନୁମାନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ବଦଳିଲା ପାଗର ମିଜାଜ। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହ ବିଭିନ୍ନ ସ୍ଥାନରେ କାଚୁଛି ବର୍ଷା। କଟକ ଭୁବନେଶ୍ୱରରେ ସକାଳୁ ସକାଳୁ ହଠାତ୍ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ହଇରାଣ ହରକତ ହୋଇଛନ୍ତି। ସେପଟେ ଧୀରେ ଧୀରେ ଖସୁଛି ପାରଦ, ଯାହାଫଳରେ ବଢ଼ିବ ଶୀତ। 3 ଦିନରେ 2ରୁ 5 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା କମିବ। ଏଥିସହ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଦେବଗଡ଼, କେନ୍ଦୁଝରରେ ଶୀତର ପ୍ରକୋପ ଅଧିକ ରହିବ। ମଙ୍ଗଳବାର ସକାଳେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ କୋହଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ସକାଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଜଣାପଡ଼ିଛି। ଏଥିସହିତ ଆଜିଠାରୁ ରାଜ୍ୟରେ ପାରଦ 3ରୁ 5 ଡିଗ୍ରୀ ସେଲସିୟସ ଖସିବ। ଆସନ୍ତା 3 ଦିନ ଯାଏଁ ରାତି ତାପମାତ୍ରା ଏହିଭଳି ରହିବ। କୋରାପୁଟ, ସୁନ୍ଦରଗଡ଼ରେ ରାତି ତାପମାତ୍ରା 13 ଡିଗ୍ରୀ ଖସିବ। ଫୁଲବାଣୀରେ 14 ଡିଗ୍ରୀ ରହିପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.